ଇନ୍ଦ୍ରଙ୍କୁ ତାଙ୍କର ମିଳିଲେ।
ଗୋଡ଼ରେ କଣ୍ଟା ବୁଡ଼ିଲା ପୁଣି ଏବେ।
ବନଉଛି ଏଇ ଆଙ୍ଗୁଠିଟା କିଛି କାମ। Hello guys, welcome back to my YouTube channel. ଆଉ ଗୋଟେ ନୂଆ ସିଜନ୍ ଆସିଗଲି, ଆଉ ଗୋଟେ ନୂଆ ରୂପରେ। ଆଉ ସକାଳୁ ଉଠି ଆଜି ରେଡ଼ି, ଗାଧେଇ ପିଧେଇ ଆଉ ଅଲମୋଷ୍ଟ ଠାକୁର ପୂଜା ସବୁ ଡନ୍। ଆଉ ଚେପୁଲି ଶୋଇଛି, ଚେପୁଲିକୁ ଠିକ୍ କରିବା, ବାଏ ବାଏ। ବାହାରି ଯିବା ଆମେ ସୁଟିଂକୁ। ଯେଉଁ ସୁଟିଂ ହେଇଥିଲା ଆମର କ୍ୟାନସଲ୍, ଆଜି ସୁଟିଂ ହେଇଛି ପ୍ଲାନିଂ। ତ ଆମେ ବାହାରିବୁ ଆଜି ସେ ସୁଟିଂ ପାଇଁ। ଚାଲନ୍ତୁ, ଆଜି ମଜାମସ୍ତି ହେବ। ସୁଟିଂର ବ୍ଲଗ୍ ଦେଖିବେ, ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ ଆପଣ ସୁଟିଂରେ କିଏ କିଏ ଅଛନ୍ତି, କ'ଣ ନାହିଁ, ଆଉ ସୁଟିଂ ଭିତରେ କ'ଣ କ'ଣ ହେଉଛି। ତାକୁ ଆଜି ମଜାମସ୍ତି କରିବା। ଡେରି ନକରି ସିଧା ଯିବା ବ୍ଲଗ୍ ଭିତରକୁ। ଟାଟା, ଯାଉଛି ମୁଁ, ବାଏ ବାଏ, ଟାଟା। ଆଣ୍ଡ ଚେପୁଲିକି ବାଏ ବାଏ କଲା ପରେ ମୁଁ ବାହାରି ଆସିଲି ଆମ ପାର୍କିଂକୁ ଆଉ ଗାଡ଼ି ଷ୍ଟାର୍ଟ କରିବା, ବାହାରିବା। ବଟ୍ ମୋ ଆଖି ସାମ୍ନାରେ କ'ଣ ଗୋଟେ ପଇଲା। ଏଇ ଇଏ ତ ତାଲା ପଡ଼ିଛି ଆଉ ଇଏ ତ ତା ଚାବି ନୁହଁ, ଇଏ ତ ତାଲା ପଡ଼ିଛି, ଗେଟ୍ ଲକ୍ ଅଛି। ବାହାରକୁ ବାହାରିବି କେମିତି ମୁଁ? ସବୁ ତ ଗେଟ୍ ଲକ୍ ଅଛି। ଓକେ, ମୋ ପାଖରେ ଅଛି ଚାବି, ତିନିଟା ଚାବି ଅଛି। ଟ୍ରାଏ କରିବି, ଯେଉଁ ଗେଟ୍ ଖୋଲା ସେ ବାଟେ ପଳେଇବି, ଆଉ କ'ଣ କରିବି? ଦେଖିବା କ'ଣ ହେଉଛି। ମାନେ କାଲି ସୁଟିଂ କ୍ୟାନସଲ୍ ହେଇଥିଲା, କାଲି ଗୋଟେ ଦିନ ପରଦିନ ସୁଟିଂ କ୍ୟାନସଲ୍ ହେଇଥିଲା। କାଲି ଗୋଟେ ଦିନ ଆମେ ପୁରା ଘରେ ଥିଲୁ, ପୁରା ଖରା ପାଗ, ବଢ଼ିଆ ପାଗ। ପ୍ୟାଣ୍ଟ ସାର୍ଟ ଧୋଇକି ମୁଁ ଶୁଖେଇଛି। କାଲି ରାତିରେ ଟିକେ ନା ଝିପି ଝିପି ନା ବର୍ଷା ହେଲା, ବନ୍ଦ ହେଇଗଲା। ସକାଳୁ ଆଜି ଉଠିଲି, ଆଜି ସୁଟିଂ ପ୍ଲାନିଂ ଅଛି। ସକାଳୁ ଆଜି ଉଠିଲି, ଗାଧେଇ ପିଧେଇ ପୂଜା ପର୍ବ କରି ରୁମ୍ରୁ ବାହାରିକି ଆସିଲି। ଟୋଟାଲି ମାନେ ବର୍ଷା ପଡ଼ି ପାଣି ଫାଣି ଓଦା ହେଇଗଲାଣି, ବର୍ଷା ପଡ଼ିଲାଣି, ମୁଁ ବି ଓଦା ହେଇଗଲାଣି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଗଲାଣି। ମାନେ ମୁଁ ବୁଝିପାରୁନି ୟାର ପର୍ସନାଲ ଦୁଶ୍ମନୀ ମୋତେ ଅଛି। ମୁଁ ଘରୁ ବାହାରିବା ପୂର୍ବରୁ ରୂପାଲିକି ଫୋନ୍ କରିଥିଲି। ଆଜି ସୁଟିଂ ରୂପାଲି ମୋ ସହିତ ଯାଉଛି, ମାନେ ଟିକେ ହେଲ୍ପ କରିବା ପାଇଁ ହେଲା। ମୁଁ ଘରୁ ବାହାରିଲିନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସେ ଆସିନଥିବ। ଦେଖ ହେଲା, ମୁଁ ତାଙ୍କ ଘର ପାଖରେ ପହଞ୍ଚିବି, ସେ ଆସିନଥିବ। ଆସିନି, ଦେଖ ଆସିନି। ମାନେ ମୁଁ ଜାଣିଥିଲି ସିଓର ସେ ଆସିନଥିବ। ମୁଁ ଜାଣିଥିଲି ଏଇଟା ଆସିନଥିବ, ମୁଁ ଜାଣିଥିଲି ଆସିନଥିବ। ମାନେ ମୁଁ ଆସିବି ତାପରେ ଆସିବ, ମୁଁ ଜାଣିଥିଲି। ହଁ, ଦାନ୍ତ। ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ଜୟଦେବ ବାଟିକାରେ, ମାନେ ଆମ ସୁଟିଂ ଲୋକେସନରେ। ଆଉ ମ୍ୟାଡ଼ାମକୁ ଅପେକ୍ଷା କରି କରିକା କ'ଣ କ'ଣ କେମିତି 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 ଗୋଟେ ଏମିତି କଲା, ଗୋଟେ ଏମିତି ଗୋଟେ କେମିତି ଗୋଟେ କରିଦେଲା, ଏମିତି ଏମିତି କରିଦେଲା। କ'ଣ କହିଥିଲି? ମୁଁ ତାକୁ ଫୋନ୍ କରିକି ବାହାରିଲି ଘରୁ, ଗଲାବେଳେ ପର୍ଯ୍ୟନ୍ତ ବି ସେ ବସିଥିଲା, ଆସିନଥିଲା। ମୁଁ ପହଞ୍ଚିଲି, ସେ ପୁରା ବାହାରିକି ହେଲା।
ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ହେଲା।
ବାହାରିକି ଆସିଥିଲି, ତାପରେ ଅଧା ବାଟରୁ ମତେ
କିଛି ଏସବୁ ମିଛ କଥା। ଏ ସବୁ ଆସିକି ମୋତେ ଦେଖାଯାଉଛି। ଆଜି ତ ସୁଟିଂ ଫାଇନାଲି ହେବ, ପାଗ ଭଲ ଅଛି। ଯେଉଁ ମାନେ ଆସିଲା ବେଳକୁ ସୁଧିଦେଲି ଟିକେ, ସେ ଖୁସିରେ ବୋଧେ ଟିକେ ଆଜି ବନ୍ଦ କରିଦେଲେ ବର୍ଷାଟା ଆମର।
ଡରିକି, ଖୁସିରେ ନୁହଁ, ଡରିକି।
ଡରିକି ବର୍ଷା। ମାନେ ସକାଳୁ ସକାଳୁ କିଛି କାମ ଧନ୍ଦା ଅଛି ନା ନାହିଁ, ମୁଁ କିଛି ବୁଝିପାରୁନି। କିନ୍ତୁ କଲେଜ ଡ୍ରେସ୍ ବି ପଳେଇ ଆସିନି ଅନ୍ୟ ଓଡ଼ିଆ। ମାନେ ମୁଁ କହୁଛି, ଯଦି ଏମିତି ମୁଁ ଏମିତି ସୁଟିଂଟା ଆଇଥାନ୍ତି, ଯଦି ଗୋଟେ କଲେଜ ଡ୍ରେସ୍ରେ ତୁ ଆଇଥାନ୍ତୁ, ତାପରେ କ'ଣ ହେଇଥାନ୍ତା?
କଣ ହେଇଥାନ୍ତା?
ଆରେ ଗାଣ୍ଡି ଗୋଇତା ଭାଇ। ସେତେବେଳେ ତା ବାପା ଆଇଥିଲା ଏଇଠିକି ଛାଡ଼ିବାକୁ। ମାନେ ଏଇଠି ବସିଛି, ଗୋଟେ ପ୍ୟାରେଣ୍ଟ ଜଣେ ଆଇଛନ୍ତି, ମାନେ ତା ଆଗରେ ଯାଉଛନ୍ତି ସବୁ ପୁରା ଏକାତ୍ରକରେ କଲେଜ ଡ୍ରେସ୍ରେ ଟିକେଟ୍ କାଟି ଭିତରକୁ। କ'ଣ କହିବ?
ସେତେବେଳେ ମାନେ କଣ ହଉଥିବ ଭାବନ୍ତୁ।
ତମେ କ'ଣ ଭାବୁଥିବ? ବାବୁ ବା ତୋ ବାପା ଫୋନ କ'ଣ ଯାଉଥିବ, ଶଳା କଲେଜ ଯାଉଛି ଇଏ, କେତେବେଳେ ଇଆଡ଼େ ପଳେଇ ଆଉନି ତ।
ଯଦି ଆସିଥିବ କିଏ ଚାହିଁଲା?
ଆସୁନଥିବ ତ ଭାବ, ସମସ୍ତେ ମନରେ ଆସିବ ଏଇ କଥାଟା।
ସେଇ କଥା, ଏମିତି କଣ?
ବାଘ ଭାଲୁଙ୍କ ଟିକେଟ୍ ହେଇଗଲା, ବର୍ତ୍ତମାନ ସେମାନେ ଭିତରକୁ ଚାଲିଲେ।
ଦେଖିବାକୁ ଯିବେ।
ନାଇଁ, ସେମାନେ ଆମ heroine and Rupali on practice. Finally ଆମ ସୁଟ୍ ଷ୍ଟାର୍ଟ ହେଇଛି। ଆଉ ଇନ୍ଦ୍ର ଦେବତା ଆଜି ଆମ କଥା ଶୁଣି ବର୍ଷା କରିନାହାନ୍ତି, ଆଉ ରୂପାଲି ତାର ସେ ପ୍ରାକ୍ଟିସ୍ ଚଲେଇଛି। ଏପଟେ ଆମର କ୍ୟାମେରା ଟିମ୍ ରେଡ଼ି। ଆମ ସେଟ୍ରେ ଆସିକି ହରି ଭାଇ ବି ପହଞ୍ଚିଗଲେଣି, ବିକ୍ରମ ଭାଇ ବି ଆମର ରେଡ଼ି। ତ ଆଉ ସୁଟ୍ ଷ୍ଟାର୍ଟ ହେବ ଆଜିର ସୁଟ୍।
କଣ ଚାଲିଛି?
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣ ଜିନିଷ ଧରି ମୁଁ ବୁଲିବି, ଗୀତ କିଏ ବଜେଇବ?
ଆଜ୍ଞା, ମ୍ୟାଡ଼ାମ୍।
ସେତେବେଳେ ଆସି ଏଠି ବୁଲୁଛି ଆଡେ ସାଡେ ଗୋଟେ, ମତେ ଏଇଠି ଆସିଷ୍ଟାଣ୍ଟ କରିଦେଇଛି ଆଉ ପୁରେଇ ପୁରେଇ ବୁଲୁଛି। ପାଟେ ଆଇଡିଆ ରବି ଭାଇ ତମର, ପାଟେ ଆଇଡିଆ। ରନିଂ ବ୍ରେକ୍ କରେ ପାଞ୍ଚଟା ଲୋକରେ ରନିଂ ବ୍ରେକ୍ କରି। ହିରୋଇନ୍
ହୁଁ।
ଆଜି ଅଧିକ ମେକଅପ୍।
ବହୁତ ଦିନ ପରେ ବିକ୍ରମ ଭାଇଙ୍କୁ ମାଇଥ ଆକ୍ଟରେ ଦେଖିବାକୁ ପୁଣି ମିଳିଲା। ସେଟା ପୁଣି ବହୁତ ଦିନ ପରେ ମାଇଥ ଆକ୍ଟ ମିଳିଛନ୍ତି ସିଏ। दो टेलकम दो और विक्रम भाई का जो बाल तड़को आया है ना, उसको ऊपर को दो।
जो बाल उसको थोड़ा ऊपर करना है।
को नीचे आया है बालटा, तड़को आ गया।
ऊपर आ गया तो नीचे आ गया, ऊपर
काट रहा है, काट रहा है।
तो देख कर रहा है, थोड़ा काट रहा है।
रवि भैया, थोड़ा देख के करो।
थोड़ा काट रहा है।
चलो। ଚାଲୁନି କଣ?
କଣ ଚାଲୁନି?
ପେଣ୍ଟ ତୋର ଚାଲୁନି।
ଆଉ ଏତେ ଯାକ କେମିତି ଚାଲୁଛି? ମେନକା ଆମର ପୁରା ସ୍ୱର୍ଗରୁ ଆସିଛନ୍ତି ମର୍ତ୍ତ୍ୟପୁରକୁ।
ଏ ବ୍ୟାଟେରୀ କାଉଣ୍ଟ ଦେ, ମନ ଇଚ୍ଛା କହିଦଉଛ। ଆରେ ବ୍ୟାଟେରୀ କାଉଣ୍ଟ ଦେବା କୁହନ୍ତୁ ତତେ। ସେଇଠି ଶୁଣୁ, ତୋ ପାଟିରେ ଏଇଠି ପାଖରେ ତ ଶୁଭୁନି। ହଁ, ଶୁଭୁ। ଓ ଗାଇସ୍, ଓ ଗାଇସ୍, ଗାଇସ୍, ରେଷ୍ଟ ମିଳିଛି ଗାଇସ୍, ଗାଇସ୍, ବିକ୍ରମ ଭାଇ ରେଷ୍ଟ ପାଇଛନ୍ତି। ଓ ଗାଇସ୍।
ଢେର ସମୟ ପରେ ରେଷ୍ଟ ପାଇଛି। ବର୍ଷା ଧନ୍ୟବାଦ।
ବର୍ଷାକୁ ଧନ୍ୟବାଦ, ଆମକୁ ବି ବର୍ଷା ଧନ୍ୟବାଦ। ଆମେ ଗୋଟେ ଦିନ ଆସି କ୍ୟାନସଲ କରି ଯାଇଛି ବର୍ଷା ପାଇଁ। ଆମେ ବସି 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 ଗଲୁ ଆସିକି ପୁରା।
ବର୍ଷାରେ ତାଙ୍କ ସୁଟିଂ ବନ୍ଦ ଅଛି?
ନା, ତାଙ୍କର ଅନ୍ ଚାଲିଛି ସେପଟେ, ସେପଟେ ଅନ୍ ଚାଲିଛି, ଆମର ସବୁ ଅଫ୍ ଅଛି। ମାଲିକ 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 ମାଲିକ, ଚାଲ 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 ଚାଲ। ଗାଇସ୍, ଫାଇନାଲି ବର୍ଷା ଛାଡ଼ି ଯାଇଛି ଆଉ ଆମେ ଚାଲୁ ସୁଟିଂ କରିବାକୁ। ଗାଇସ୍, ବର୍ଷା ଫାଇନାଲି ଛାଡ଼ି ଯାଇଛି ଆଉ ୱେଦରଟା ପୁରା ବଢ଼ିଆ ବଢ଼ିଆ ଦେଇଛି। ଫାଉଣ୍ଟେନ୍ ଚାଲୁନଥିଲା, ଏବେ ଚାଲୁଛି। ତଳଟା ଖସୁଛି, ଗାଣ୍ଡି କଚି ହେଇକି ପଡ଼ିବେ ପୁରା। ମାଲିକ ପ୍ରଡ୍ୟୁସର ଲୋକ ତମେ। ଆରେ ଭଗବାନ, welcome to Jhatia vlog guys. କଣ ନେଇକି ଆଇଛି?
କଣ ଏଇଟା?
ଓ, ଏଇଟା ଆପେଲ, ମାନେ ଆପେଲ। ଗାଇସ୍, ଆମେ ବର୍ତ୍ତମାନ, ତମ କାମ ସରିଲାଣି? ହଁ, ସରିଯାଇଛି। ଆମକୁ ଦେଖି ଉଠିଗଲେ। ଗାଇସ୍, ଆମେ ଜୟଦେବ ବାଟିକା ଭିତରେ ବୁଲୁଛୁ ଆଣ୍ଡ ଆମେ ଲୋକେସନ୍ ପାଉନୁ। ଲୋକେସନଟା କୋଉଠି ହେଇଛି ଆମେ ଜାଣିନୁ, ବୁଲୁଛୁ। ବଟ୍ ହଁ, ବାଘ ଭାଲୁ ଗାଇସ୍, ବାଘ ଭାଲୁ ମାନେ ଯେଉଁ ଆସିଥିଲେ, ତାଙ୍କର କାମ ଫାମ ସବୁ ସରିଗଲାଣି, ସେ ବାହାରିଲେଣି ଯିବା ପାଇଁ।
ବହୁତ ଭଲ ଭଲ ଜିନିଷ ବି ଦେଖୁଛୁ।
କ'ଣ କହିବ ଗାଇସ୍, ଏଇଠି ଗୋଟେ ବାଘଟେ ଅଛି। ଆମେ ବି ବାଘ ଦେଖିବା ଗାଇସ୍, ଭାଲୁ ଦେଖିବା ଗାଇସ୍। ଏଇଠି ଏଇଠି ଏକୁଟିଆ ଭାଲୁଟେ ପଳେଇଛି, ବାଘଟେ। ଗାଇସ୍, ଓ ଡଗେଶ, ଡଗେଶ ବ୍ରଦର, ଡଗେଶ। ଗାଇସ୍, ଆମ ବେଳା ଖରାପ। ଆମେ ଯୋଉ ରାସ୍ତାରେ ଆସିଥିଲୁ ପୁଣି ସେଇ ରାସ୍ତା ରିଟର୍ନ କରୁଛୁ, କାରଣ ଆମକୁ ଫାଉଣ୍ଟେନ୍ ମିଳିନଥିଲା। ସେଥିପାଇଁ ଆମେ ଯାଉଛୁ, ତ ଆମେ ସେଥିପାଇଁ ଆଉ ଥରେ ଯାଉଛୁ ଫାଉଣ୍ଟେନକୁ। ଆଉ ଏଇ ଦେଖ, ଗୋଟେ ରେଡ୍ କଲର୍ ହରିଣ ଯାଉଛି ସିଆଡ଼େ। ଆମେ ସେଥିପାଇଁ ଯାଉଛୁ ଆଉ ଥରେ ଫାଉଣ୍ଟେନ୍ ପାଖକୁ। ଆମେ ଏଇ ରାସ୍ତାରେ ନ ଯାଇକି ଆମେ ସେପଟ ରାସ୍ତା ଯାଇଥିଲୁ, କାରଣ ଆମ ଗାଡ଼ି ଗଲଉଥିଲା। ଗାଇସ୍, ଦେଖ, ଇଏ ହେଲା ଆମ ନୂଆ ହିରୋଇନ୍, କାରଣ ଲୋକ ଚିହ୍ନି ପାରୁନାହାନ୍ତି ହିରୋଇନ୍ ଇଏ ନା ସିଏ। ଜାପାନିଜ କରାହେଇଛି ଫାଉଣ୍ଟେନ୍। ଏଟା ନୂଆ କ୍ରିଏଟ୍ କରାହେଇଛି ଆମର ଜୟଦେବ ବାଟିକା ଭିତରେ, ଯେଉଁଟାକି ଜଙ୍ଗଲ ଥିଲା, ଲୋକମାନେ ସେଠି ବାଘ ଭାଲୁ ଶିକାର କରୁଥିଲେ। ସେଇଟାକୁ ବର୍ତ୍ତମାନ ଏଇନା ଷ୍ଟାଇଲିଶ କରିଦେଇଛନ୍ତି ଆଉ ଏପଟା ଭଲ ହେଇଛି। ଯେଉଁମାନେ ଆସିନ ନୂଆ ତ ଆସ, ବୁଲିକି ଯାଅ ଦେଖିକି। ଭାଇରାଲ ହେଇନି ଏଥିପାଇଁ ଯେ ପିଲା ରିଲ୍ସ କରିବାକୁ ଆସିନାହାନ୍ତି। ରିଲ୍ସ କରିବାକୁ ଆସିଲେ ହେଇଯିବ। ଏପଟୁ ବହୁତ କମ୍ ଆସୁଛନ୍ତି। ହଁ, ନୂଆ ଜିନିଷଟା ଭଲ ହେଇଛି। ଏପଟଟା ଗୋଟେ ସୁନ୍ଦର ସା ଲେକ୍ ବ୍ରିଜ୍, ଛୋଟ ସେଟା ବ୍ରିଜ୍ ହେଇଛି, ପାଣି ହେଇଛି, ପାଣି ଝରଣା ହେଇଛି। ଓକେ, ଗୋଟେ କପି ବାଡ଼ି ଦେଇଛନ୍ତି ଆଣିକି ଏଠି। ଆମ ଓଡ଼ିଆ ତ କପି ବେଷ୍ଟ ଆଉ ଦେଖା ଓଡ଼ିଆ ତ କପି ବାଡ଼ି ଦେଇଛନ୍ତି। ଆଉ ଏଇଟା ବୋଧେ ଘାସ ଫାସ ଲାଗିବ, ଲାଗିନି, ପୁରା ମାଟି ମାଟି ହେଇଛି। ଗଲାବେଳକୁ 20 ଟଙ୍କା କାଟିକି ତାର ଦେବି। ହଉ, ଏଇଟା ସୁନ୍ଦର ହେଇଛି, ଏପଟେ ବି ସୁନ୍ଦର ହେଇଛି, ବଢ଼ିଆ।
ଆମେ ଏଠି ରିଲ୍ସ ବନେଇବୁ।
ଆମେ ଏଠି ରିଲ୍ସ ବନେଇ ଦେଇକି ପଳେଇବୁ ଗାଇସ୍। ଓକେ ଗାଇସ୍, ଲୋକେସନଟା ବହୁତ ବଢ଼ିଆ ଅଛି। ସେଟା ନୂଆ ଲୋକେସନ୍ ଗୋଟେ ହେଇଛି। ଏଇଟା ଗୋଟେ ଫାଉଣ୍ଟେନ୍ କ'ଣ ଗୋଟେ ଜାପାନ ଫାଉଣ୍ଟେନ୍, କିନ୍ତୁ ଲୋକେସନଟା ବଢ଼ିଆ ଅଛି, ଭଲ ଲାଗୁଛି। ଯେଉଁମାନେ ଆସିନ, ବୁଲିକି ଯାଅ ଆସିକି। ଫାଇନାଲି ଇନ୍ଦ୍ରଙ୍କୁ ତାଙ୍କର ମିଳିଲେ, ମେନକା ମିଳିଲେ।
ବହୁତ ସମୟ କଷ୍ଟ ପରେ ଫଟୋ ଉଠେଇବା।
Wow, great.
କ'ଣ ବୁଝାଉଛି ସେ? ଆମର ଆଜି ଟୋଟାଲି କାମ ସରିଯାଇଛି। ବଢ଼ିଆ କାମ କରିଛନ୍ତି ରୂପାଲି, ଧନ୍ୟବାଦ। ଖାଲି ବସି ବସିକା ଆଜି
ସତ।
କଣ୍ଟା ଫଣ୍ଟା ଆମର ପଶି କିଛି ବୁଝାବୁଝି କରୁନାହାନ୍ତି। ସେ କୁଆଡ଼େ କ୍ୟାମେରା ସହିତ ମୁଁ ଦେଖାଯାଉଛି, ମୁଁ ଦେଖାଯାଉଛି ନାହିଁ, ମୁଁ ଜାଣିନି। ହଁ, ନାଇଁ, ତମ ମୋର କିଛି ଏଇଠି ଦେଖ, ଭାଙ୍ଗିଦେନା, ଭାଙ୍ଗିଦେନା, ଟୋଟାଲି ଭାଙ୍ଗିଦେନା, ଟୋଟାଲି ଭାଙ୍ଗିଦେନା। ଜଲ୍ଦି ଜଲ୍ଦି, ଲାଷ୍ଟ ସଟ୍, ଲାଷ୍ଟ ସଟ୍, ବଜା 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 ବଜା, ସରିଲେ ସରିଲା, ଘରକୁ ଯା, ଜଲ୍ଦି ଚାଲ ଚାଲ। ଓ ହ୍ୟାଲୋ ଗାଇସ୍, ଫାଇନାଲି ଆମର ପ୍ୟାକଅପ୍ ହେଇଯାଇଛି। ତ ପ୍ୟାକଅପ୍ ଗାଇସ୍, ଆମେ ଫାଇନାଲି ପ୍ୟାକଅପ୍ କରିସାରିଲୁଣୁ ଆଉ ଏବେ ବାହାରିବୁ ଆମେ ଘରକୁ। ଟିକେ ଲେଟ୍ ହେବ ବାହାରିଲା ବେଳକୁ ଘରକୁ, କାରଣ ଆହୁରି ଗୋଟେ ଦୁଇଟା କାମ ସାରିକି ତାପରେ ବାହାରିବୁ। ଆଉ ଓ ତେରିକା ନାନୀ ଚାଲ।
ଦେଖନ୍ତୁ ଗାଇସ୍, ଆମ କୋରିଓଗ୍ରାଫରଙ୍କର କ'ଣ ଅବସ୍ଥା ହେଇଛି। ହାତ ଆଙ୍ଗୁଠି ଖଞ୍ଜା ଖସି ଯାଇଛି ପୁରା। ଆଜି ଦିନ ସାରା ଖଟି ଖଟି ଆଜି ଗୋଡ଼ରେ କଣ୍ଟା ପଡ଼ିଲା, ପୁଣି ଏବେ ଆଙ୍ଗୁଠି ଖଞ୍ଜା ଖସି। ଓହୋ, କି କଷ୍ଟ! ମୋତେ ଘରକୁ ଆଣିକି କେତେ କଷ୍ଟରେ ଛାଡ଼ିଲେ, କେମିତି ଗାଡ଼ି ଚଲେଇକି ଯିବେ, ଟେନସନ୍।
ଏଇଟା ଗୋଟେ ଫୁଲିଗଲାଣି, ଦେଖୁନୁ ହାତ।
ଦେଖନ୍ତୁ।
ଫୁଲିଛି।
ହେ ଭଗବାନ!
ନା ନା, ବାହାରିବ 2 ଦିନ 3 ଦିନ ଖଣ୍ଡେ ପେନ୍ ରହିବ। ଭିତରେ କିଏ ରହିବ?
ଏଇଠି ଆମ ଘର ନା। ଓହୋ, ସରି ଗାଇସ୍, ମୋତେ ଗାଳି କରିବେନି। ଭିଡ଼ିଓ ମୁଁ ଏଇଥିପାଇଁ କରୁଛି କି ଯେ ଆପଣ ଯେମିତି ଜାଣିବେ ଯେ ଆମ ସାର୍ କେତେ କଷ୍ଟ କରୁଛନ୍ତି। ନହେଲେ କେତେ ଜୋରେ ଫୁଲିଗଲାଣି ସେଇଟା।
ବାବୁ ଆମର ଶୋଇଛନ୍ତି ଏଠି ଆସିକି। ଅନଉଛ କ'ଣ? କ'ଣ ହେଇଛି ତ? ହାଁ, ଡ୍ରାମା କାଟୁଛି। ତାପରେ ଆସିକି ଅଣ୍ଡା ତରକାରୀ କରୁଥିଲି ଏଠି।
ଓ ଫାଇନାଲି ମାନେ ମୁଁ ଘରେ ଆସି ପହଞ୍ଚିଗଲି ମୋ ରୁମ୍ରେ। ବହୁତ କଷ୍ଟରେ ଆସିକି ପହଞ୍ଚିଲି। ମାନେ ପୁଣି କିନ୍ତୁ ପୁରା ଫୁଲି ଯାଇଛି, ପୁରା ବହୁତ ଜୋରେ ଫୁଲି ଯାଇଛି। ମାନେ ଆଙ୍ଗୁଠିଟା କିଛି ଦେଖି ପୁରା ଧଳା ପଡ଼ିଯାଇଛି ଆଙ୍ଗୁଠିଟା। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ହାତଟା କେଡ଼େ ଜୋରେ ଫୁଲିଛି, ମାନେ ପୁରା ବହୁତ ଜୋରେ ଫୁଲି ଯାଇଛି ହାତଟା ପୁରା। ଏଇ ହେଉଛି ଏଇ ଆଙ୍ଗୁଠିଟା କିଛି କାମ ହିଁ କରୁନି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। Tata, good night, stay tuned, bye bye.